ଜଗନ୍ନାଥ। ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ହରି ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲ ତୋଳିବାକୁ ଧନରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁପରି ଯାଇ ତୋଳିବି ଆଜି ବନରୁ ଫୁଲ? କହିଲୁ କିମ୍ପା ଗୋରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବୈଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ରୋଗ ହୋଇ ନାହିଁ ମତେ ମା, ରୋଗ ହୋଇ ନାହିଁ ମତେ ମା, ଔଷଧ ଦେବୁ ଆଣି। ବିପଦ ଆଗତ ପରାଏ ମୁଁ ତ ପାରୁଛି ଜାଣି। ଏ ବାବା, ଏ ନାଥ ପୁଅଟା ଆସିକି ମଝି ଦାଣ୍ଡରେ ପହଞ୍ଚିଲା ରେ ବାବା। କାହିଁ ତ କେଉଁଠି ଭିକ୍ଷା ଘଡ଼ିଏ ମିଳିଲାନି। ଦେଖେ ବାବା ମାନଙ୍କୁ, ଏ ମା ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ରେ ବାବା। ଏ ବାବା, ମୁଁ ଜାଣିଛି ଏ ଜିରାଳ ଗ୍ରାମରେ ବହୁତ ଦୟାଳୁ ବ୍ୟକ୍ତି ଅଛନ୍ତି ରେ ବାବା। ଦେଖି ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ବୋଝା ତ ବାବା। ଭିକ୍ଷା ଦିଅ ଗୋ ଜନନୀ। ଏ ମା, ଏ ମା, 6 ଦିନ ହେଲା କିଛି ଖାଇନି ଲୋ ମା। ଭୋକର ମୋ ପେଟ ଜଳି ଯାଉଛି ଲୋ ମା। କିଛି ଦାନ କର ଲୋ ମା। ଭିକ୍ଷା ଦିଅ ଗୋ ଜନନୀ, ଆକୁଳେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଲୋ, ମୋର ଭଗିନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣି ମୋ ଭଗିନୀ ଲୋ। ବହୁ ଦୂରୁ ଅଛି ଆସି।
ପେଶିଛି ମୋ ଜନନୀ ଲୋ, ମୋର ଭଗିନୀ ଲୋ, ମୁଁ ତ ବେଶୀ କିଛି ନ ମାଗୁଛି ମୋ ଭଗିନୀ ଲୋ। ଆଉ ବଡ଼ ଘର ଝିଅ ବୋହୂ ଅଛ ମେଳ ହୋଇ, 5-10 ଟଙ୍କା ମାଲ ଦିଅନ୍ତୁ ଠୁଳାଇ। ଦେଲେ କିଛି ମାଲ ତୋର ସରି ଯିବ ନାହିଁ, ଦେଲେ କିଛି ମାଲ ତୋର ସରି ଯିବ ନାହିଁ। ଆଉ ଏ ଘର ମାଉସୀ ଦେଲା ରେ ଗିରିଶ, ସେ ଘର ମାଉସୀ ନାହିଁ ଗିରିଶରେ, ସେ ଘର ମାଉସୀ ନାହିଁ। ଏ ଘର ମାଉସୀ ଦେଲା ରେ ଗିରିଶ, ସେ ଘର ମାଉସୀ ନାହିଁ ଗିରିଶରେ, ସେ ଘର ମାଉସୀ ନାହିଁ। ଝରକା ଫାଙ୍କରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ଆଉ ମତେ ଦେଇଥିଲେ ବାବୁ ଐଶ୍ୱର୍ଯ୍ୟ ପାଇବ, ମଲା ବେଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ଆଜ୍ଞା ଉଣି ଥିଲେ ଭାଇ, ଏ କଥା ପୁରାଣେ ବାବୁ ଲେଖା ଅଛି ରହି। ବାବା, ମୋ ଘର କୋଉଠି ଜାଣିଛୁ ଆଜ୍ଞା? ଗୋପୀନାଥ ପୁରେ ବାବୁ ମୋର ବସା ଘର।
ହ୍ୟାଲୋ ଯୋଗୀବର, କାହିଁକି ଏତେ ବିରସରେ ଭିକ୍ଷାବୃତ୍ତି କରୁଛ?
ଆଜ୍ଞା। କଣ କହିବି ଆଜ୍ଞା ମୋ ଦୁଃଖ କଥା,
କଣ ହେଇଛି?
କଣ କହିବି ଆଜ୍ଞା? ପାଣି ବିନା ମାଛ ଯେମିତି ଛଟପଟ, ମୋବାଇଲ ବିନା ସିମ୍ ଯେମିତି ଅଚଳ, ସେମିତି ଆଜ୍ଞା ମୁଁ ଭାଙ୍ଗି ପଡିଛି। ମୋ ଯୋଗିଆଣୀ ପରେ ମତେ ଛାଡ଼ିକି ଚାଲି ଯାଇଛି ଆଜ୍ଞା।
ଆଚ୍ଛା, ଯୋଗିଆଣୀ ଜଣେ ନା ଦି ଜଣ?
ଆଜ୍ଞା, ଦୁଇ ଜଣ ଆଜ୍ଞା,
ଦୁଇ ଜଣ। ତା ନାଁ କଣ କହିଲେ?
କାମ କଲା ଆଉ ସୁଶୀଳା ଆଜ୍ଞା।
ଶୁଣ, କାଲି ଏଠି ଜିରାଳରେ ଯୋଉ ରଜ ମହୋତ୍ସବ ଉପଲକ୍ଷେ ଦଣ୍ଡନୃତ୍ୟ ହଉଥିଲା, ଦୁଇ ଜଣ ଯୋଗିଆଣୀ ଆସିକି ବସରୁ ଓହ୍ଲେଇକି ଏଠି ରହିଛନ୍ତି।
ଆଜ୍ଞା।
ତାଙ୍କ ଯୋଉ ସଭାପତି ସୁସେ ବାବୁ ଏବଂ ସମ୍ପାଦକ ଶ୍ରୀଧର ବାବୁ ଦି ଜଣ ଯାକ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କ ନାଁ ସେ କହୁଥିଲେ ସୁଶୀଳା ଆଉ କାମଚଳା।
ଆଜ୍ଞା।
ତେଣୁ ତମେ ତାଙ୍କୁ ଡାକ ସିଧା, ସୁଶୀଳା ଆଉ କାମଚଳାକୁ, ସେ ଆସିବେ ମଞ୍ଚ ଉପରକୁ।
ଆଜ୍ଞା।
ଡାକ।
ରେ ବାବା, ଆଜି ଖୋଜି ଖୋଜି ମୋ ସ୍ତ୍ରୀକୁ ଏଇ ଗ୍ରାମରେ ପହଞ୍ଚିଛି ରେ ବାବା। ଦେଖି ମୁଁ କଣ ଆସରରେ ଟିକେ ଡାକିବି ରେ ବାବା। ଯଦି ମୋ ଡାକ ସେ ଶୁଣିବ, ନିଶ୍ଚିତ ଭାବରେ କର୍ଣ୍ଣପାତ କରି ମୋ ପାଶକୁ ଆସିବ ରେ ବାବା। ଏ ବାବା, ଥାଉ, ନଜର କରନି, ମୁଁ ୟାର ସାଇଡ କରିଦଉଛି। ହବ ଯା। ଲୋ ଏ ଧନ, ଏ ପୁଅ, ନ ଖାଇ ନ ପିଇଲେ ତଣ୍ଟି ବି ଖେର ଖେର କଲା ପୁଅ। କେଡ଼େ ଛାଡ଼ି ଚାଲିଗଲ ଧନ। 6 ଦିନ କହି 6 ମାସ ହେଇଗଲା ତ ଅଭିମାନ କରି ରାଗିଛି ବାବା।
ଡାକିଦବା କାହିଁକି? କବି ହେଲେ କିଏ ରେ ପୁଅ? କବି ସୂର୍ଯ୍ୟ ବଳଦେବ ରଥ। ଏଇଠୁ ଜେଡ ଡାକେ, ଏଇଠୁ ଜେଡ ଡାକେ ଡାକୁରା ହବ। ସାର୍ କଣ ଡାକିବେ? ଟିକେ ନୂଆ ଡାକିବ ନା ବ୍ରହ୍ମା ସାର୍ ଏଇଠି ଠିକ କରିବେ ବୁଝା। ଭଇଲାଣି ନେତ୍ର ବିନା ଭାସି ସିରି ସାଙ୍ଗି ଲଳନାରେ ଏଣି ନେତ୍ର ବିନା ଭାସି। ଏ ପୁଅ, ଏ ମିଶି ଗଲାଣି ନେତ୍ରା ବିନା ଭାସି ସିରି ସାଙ୍ଗି। ସି ପରେ କଣ? ସି ପରେ କଣ କିରେ? ପଠେଇଛି, ପାଠ ପଢେଇଛି। କଲା ଡିଙ୍ଗରେ ତୋର ମଣି, ଡିଙ୍ଗରେ ତୋର ମଣି, ହେ ଫଗୁଣ ଲଳନାରେ ଏଳି ନେତ୍ରା ବିନା ଭାସି। ଜୀବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଦେବେ କ୍ଷମା। ପ୍ରବୀଣା ନହିଲେ, ପ୍ରବୀଣା ନହିଲେ, ଏ ଫଗୁଣ ଲଳନାରେ ଏଳି ନେତ୍ରା ବିନା ଭାସି। ସମର ଯୋଗୀ ଆଣିଲ ଡାକେ ତୋର ଯୋଗୀ ମଣି। ସମର ଚନ୍ଦ୍ରବଦନୀ ରମଣୀ ମଣି ପ୍ରେମ ବାୟାଣୀ। ତୋତେ ଡାକୁଛି ତ ଗୁଣମଣି ପ୍ରେମ ବାୟାଣୀ।
କାହିଁ ଛାଡ଼ି ଚାଲିଗଲ ନାଥ ତୁମେ? ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଦେଉଳର କାଳିଆ ସାଧୁ, ଆଉ କେଇଟା ଦିନ ପରେ ବଡ଼ ଦେଉଳରୁ ତମେ ବାହାରି ଆସିବ। ବାହାରିବା ପୂର୍ବରୁ କାହିଁକି ମୋ କପାଳେ ଏତେ ଦୁଃଖ ଦେଇଗଲା ପ୍ରଭୁ? କି ଦୋଷ କରିଥିଲି ତୁମ ପାଖରେ ମୁଁ? 6 ଦିନକୁ କଥା ଦେଇ 6 ମାସ ହୋଇଗଲା, କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ ତୁମେ? ହେ ବାପା, ଦେଖିବୁ ତୋ ଝିଅ ଆଜି କେଡ଼େ ଖୁସିରେ ଅଛି। ଏତେ ଖୁସି ଦବାର ଥିଲା ଯଦି କାହିଁକି ପର ଘରକୁ ଠେଲି ଦେଲୁ? ମୁଁ କଣ ତୋ ଉପରେ ଏତେ ବଡ ବୋଝ ହେଇଗଲି? ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା, ମୋ ନାଥ ଯୋଉଠି ବି ଥାନ୍ତି ଲୋ ମା, ଘଣ୍ଟ ଘୋଡ଼େଇ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା।
ଯାତନା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। କହି ଯାଇଥିଲେ ଚାନ୍ଦ ଆଣିଦବା ପାଇଁ, ଆଶାରେ ରହିଲା ଅମାବାସ୍ୟା ହୋଇ। କହି ଯାଇଥିଲେ ଚାନ୍ଦ ଆଣିଦବା ପାଇଁ, ଆଶାରେ ରହିଲା ଅମାବାସ୍ୟା ହୋଇ। ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। ମରୁଛି ମୁଁ ଆଜି ପୁଣି ଜାଣି ଠିକଣା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। ବିଶ୍ୱାସ ଦୀପରୁ ତେଲ ଯାଏ ସରି ସରି, ଅନ୍ଧାର ବାଟରେ ଏକା ଚାଲିବି କିପରି? ବିଶ୍ୱାସ ଦୀପରୁ ତେଲ ଯାଏ ସରି ସରି, ଅନ୍ଧାର ବାଟରେ ଏକା ଚାଲିବି କିପରି? ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। ନିର୍ମଳ ପଦେ କହିଲେ ଅଛି ଠିକଣା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। ଏ ଝିଅ ଲୋ,
କଣ କିଲୋ ନାନୀ?
ମୁଁ ଶୁଣିଛି ଜିରାଳ ଗ୍ରାମରେ ବହୁତ ଦୟାଳୁ ଲୋକ ଅଛନ୍ତି, ଲୋକ।
ହଁ ଲୋ।
କିଛି ଭିକ୍ଷା ଅର୍ଜନ କରିବା ଅଛି, କରିବା।
ଏଇ ଗାଁକୁ ଆସିଛନ୍ତି ଯେତେବେଳେ ଖୋଜି ଖୋଜି ନାଥକୁ, ଏ ଯୋଗୀ ଘର ଝିଅ କଣ ଖାଲି ପେଟରେ ଲେଉଟି ଯିବ? ଦିଅ ମା ମାଉସୀ ମାନେ, ହେ ମୋର ବଡ ବଡ ବାବୁ ମାନେ, ଏ ଭିକାରୁଣୀକୁ ଦୟା କର ବାବୁ, ଦୟା କର। ଦିଅ ଦିଅ ଗୋ
କାନ୍ଦୁଛ କାନ୍ଦୁଛ?
କଣ କହିବି ଗୋ ମଉସା, କହିଲେ କୂଳ ଭାସି ଯାଉଛି, ନ କହିଲେ କୂଳକୁ କହିବାକୁ ଲାଜ। ମୋ ନାଥ ସଜିନାକୁ କଣ୍ଟ ଦେଇ 6 ମାସ ହେଇଗଲା, ଆଉ ଏତେବେଳେ ଚିଠି ନାହିଁ କି ପତ୍ର ନାହିଁ। କେତେ ଭୋକ ଉପାସରେ ଘରେ ବସି ରହିଥାନ୍ତୁ। ଗାଁ ଗାଁ ଆସି ବୁଲି ନାଥ ଖୋଜୁଛୁ ଗୋ ମଉସା।
ଆଚ୍ଛା, ତମ ଯୋଉ ଖରାରେ, ଏତେ ଖରାରେ ବୁଲୁଛ, କଣ ଖାଉଛ ପିଉଛ?
ହଁ। ଏମିତି କାନି ପତାଇ ମାଗୁଛୁ, ଯୋଉ ବଡ ବଡ ବାବୁ ଦୟା କରୁଛନ୍ତି ସେଇଠି ଟିକେ ଖାଉଛୁ।
ଖାଉଛ। ଏ ଯୋଉ ଝିଅ, ଜିରାଳରେ କାଲି ଏଠି ବାଦଦଣ୍ଡ ହଉଥିଲା।
ଆଜ୍ଞା।
ତେଣୁ ଜଣେ ଯୋଗୀବର ଆସିକି ଏଠି ପହଞ୍ଚିଛନ୍ତି।
ମଉସା, ତମେ ସତ କଥା କହୁଛ?
ହଁ।
ଯଦି ତମେ ଡାକି ଦିଅ ତ ତମକୁ ଧରମରେ ବାହା କରିବି ଗୋ ମଉସା। ତାଙ୍କୁ ନ ଦେଖି ମୁଁ ଅନ୍ଧ ହୋଇସାରିଲାଣି। ମଉସା, ତାଙ୍କୁ ଟିକେ ଖବର ଦେଇ ପଠାନ୍ତନି।
ହଁ, ନାଇଁ ନାଇଁ, ମୁଁ ପଠେଇବି ଯେ ସେ ଯୋଉ ବାବୁ ମତେ କହିଛନ୍ତି, ସୁଶାନ୍ତ ବାବୁ, ସେ କହିଛନ୍ତି ଆଉ ଅଜା ସେମିତି ମୁଁ ଛାଡ଼ିବିନି, ମୁଁ ଛାଡ଼ି ତାଙ୍କର ରୂପଟା ଯଦି ସେ କହିଦେବେ ସେ ଛାଡ଼ିବି।
ଏଇ କଥା?
ହଁ, ତାଙ୍କ ରୂପଟା କହିଦେଲ।
ଏ ଝିଅ।
ଅଇଲେ ନାନୀ।
7 କଳସ 8 ଦୀପ ମଡେଇ ବାହା ହେଇଛୁ।
କହିଲ।
ଚତୁର୍ଥୀ ବିଛଣା ସିନା ବିଞ୍ଚି ହେଇନି, କଣ ରୂପ ବର୍ଣ୍ଣନା ଆମେ ଭୁଲିଗଲୁ?
ନିହାତି କହିବ।
ଚାଲ ମଉସାକୁ କହିଦବା ଟିକେ।
ଚାଲେ। ଆଉ ଜିରାଳ ଗ୍ରାମରେ ଘର ଗୋ ମଉସା, ଜିରାଳ
ଗ୍ରାମରେ ଘର।
ନାଥ ଖୋଜିବାକୁ ହେଲି ବାହାର ମଉସା ଗୋ, ଆଗ ମାଉସୀ ଲୋ। କେତେ ଖୋଜୁଅଛି ବାର ବାର ମଉସା ଗୋ।
ଗୋରା ମିଶା ମିଶି ଗୋ ମଉସା, କଳା ଗୋରା ମିଶା ମିଶି। ଗୋରା ମିଶା ମିଶି ଲୋ ମାଉସୀ, କଳା ଗୋରା ମିଶା ମିଶି। ଥାର ପାଉଁଶିଆ ଅଳପେ ଦିଶି ମଉସା, ଆହା ମାଉସୀ ଲୋ। ଗୀତ ଗାଉଥାନ୍ତି ହସି ହସି ମଉସା ଗୋ। ସ୍କନ୍ଧରେ ପଇତା ଦିଏ ଗୋ ମଉସା, ସ୍କନ୍ଧରେ ପଇତା ଦିଏ। ସ୍କନ୍ଧରେ ପଇତା ଦିଏ ଲୋ ମାଉସୀ, ସ୍କନ୍ଧରେ ପଇତା ଦିଏ। ତର ତର ହୋଇ ବାହାରି ଯାଏ ମଉସା ଗୋ, ଆହା ମାଉସୀ ଲୋ।
ଏ ଝିଅ, ଏଇ ଦେଖିଲ ତୁମ ନାଥେ?
ହଁ। ଏ ଝିଅ।
ଅଇଲା।
ଦେଖିଲ ଦେଖିଲ ମୋ ଭାଇଟା।
ଏ ନାନୀ।
କଣ କିଲୋ?
କିଲା ଆମ ନାଥ ତ 6 ଫୁଟ କି 7 ଫୁଟ।
ହଲ।
ଏଟା କେତେ ବାଗରାଟା।
କିଲୋ, ଆମ ଭାଇଟା ତ ଦି ଜଣ ଯାକ ସାଇଜ ଦେଖିନା ଆଣିଥିଲା। ସିଏ ବି ଡେଙ୍ଗା ଥିଲା, ଆମେ ବି ହଲ।
ଏ ନାନୀ। ତା ପାଦରା ଯେମିତି ପୁଟକା ପୁଟକା ବେଙ୍ଗ ନାଖି ହେଇଛି।
କିଲୋ, ପେଟ ଯଦି ବାହାରି ଆଇଛି।
ହଲ।
ଚାଲ, ଆମ ନାଥ ଯଦି ହେଇଥିବ କାଲି କବି ଦୁବା ହଲ।
ଏ ଝିଅ, ଯଦି ମୋ ନାଥ ହେଇଥିବ ତାହେଲେ ଗାଣ୍ଡି ଗଠି କରିନେବି।
ହଁ। ହଁ।
ଯଦି ମୋ ନାଥ ନ ହେଇଥିବ, ଆଜି ଏମିତି ଟେଷ୍ଟର ମାରିବି ଯେ ଯଦି ଜଳିବ ଫ୍ୟୁଜ ପକେଇଦବ।
କଣ
ବାବା ଗିରିଶ ମାଇକିନା ମୋର କହିଲା, ମୋର 7 ଫୁଟିଆ ଘଇତା କାଇଁ ମୁଁ ତାଙ୍କର ନୁହେଁ ନାଇଁ କି? କହିଲା ପୁଟକା ପୁଟକା ପାଦ, ଏଇ ପାଦ ପାଇଁ ତୁଇ ଝୁରି ହଉଛୁ ଜାଣିପାରୁନୁ, ପୁଣି କହୁଛୁ। ଏ ପୁଅ ଶୁଣ ଶୁଣ ଶୁଣ, କହିଲା କୋଉଠୁ କିଏ ଡାକୁଛ? କା ନାଥ ଟିକେ ପଇସାଟା ଦବା, ତାପରେ ଯିବା ବୁଝା। ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିତ କରି ଶୁଣ ରେ ସୁନ୍ଦରୀ। ନାମ ମୋର ହରନାଥ, ନାମ ମୋର ହରନାଥ, କପିଳାସ ବାସ ସ୍ଥିତ। ଆଦି ଅନାଦି ଯେ ପରା ମୋର ତାତ ମାତ, ମୁହିଁ ତାଙ୍କ ସୁତ, ତତେ କହୁଅଛି ସତ, ମୁହିଁ ତାଙ୍କ ସୁତ। କିଲୋ ଡାକେ ତୋ ବର, ଡାକେ ତୋ ବର, ଅଭିମାନ କର, ଡାକେ ତୋ ବର। 6 ମାସ ହେଲାଣି ବିଦେଶରେ ଥିଲି, ଭିକ୍ଷା ମାଗୁଥିଲି। 6 ମାସ ହେଲାଣି ବିଦେଶରେ ଥିଲି, ଭିକ୍ଷା ମାଗୁଥିଲି। ପାଶକୁ ଆସିବ ପରା ମୋର, ଡାକେ ତୋର। ମାନ କର, ଡାକେ ତୋର।
ଏ ଝିଅ,
ହଁ ଗୋ ମଉସା।
ବଳିଆ ବାବୁ ଏଠି ବସିକି ମୋ ପାଖକୁ ଫୋନ କଲେ, ନାଇଁ ସାର୍ ତାଙ୍କୁ ଛାଡନ୍ତୁନି। ତମେ କଣ ହସାଉଛି ହେଲ କି?
କାହିଁ ଚୋରା
ଆଉ ସେ ଏଠି ବସିକି ମଣ୍ଡପ ଉପରେ କହିଲେ, ଯୋଗୀ ଯୋଗିଆଣୀ କଣ ହସାଉଛି ହେଲେଣି, ତାଙ୍କୁ ଛାଡନି।
ହଁ,
କଣ ଚୋରି ଚୁରା କରିଥିଲେ ବୋଧେ, ବାହି ଦେଇଛନ୍ତି ତାଙ୍କୁ।
ଗଇତା ବୋଲି ମାଗଣା
ନାଇଁ, ସେ ମତେ କହିଲେ ଯେ ତମେ ତ ତାଙ୍କ ବାହାଘରରେ ଯାଇଥିଲ, ତମ ବାହାଘରରେ ନାଥେ ମତେ ଡାକିଥିଲେ, ମୁଁ ଯାଇଥିଲି ବରଯାତ୍ରୀରେ, ସେ ବଳିଆ ବାବୁ ବି ଯାଇଥିଲେ।
ହଁ, ସେଟା କହୁଛ।
ହଁ, ତମେ ତ ପୁରା ସଜବାଜ ହେଇକି ଓଢଣୀ ଟାଣିକି ବସିଥିଲ ଆଉ ତମ ମା ତମ ବାପାଙ୍କୁ କହିଲେ ଏମିତିଆ ଜଇଁଟିଆ ଆଣିଛ ଯେ ମୋ ଝିଅକୁ ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ମୁଁ ଆଉ କୁଆଡେ ଦେଖିଲି, ମୁଁ ତ ମୋ ବାହାଘର ବ୍ୟସ୍ତ ଥିଲି। ହଁ,
ସେ ରାଗିକି ତମ ସ୍ୱାମୀ ବେଦିରୁ ଉଠିକି ପଳଉଥିଲେ। ତମ ମା କଣ କହିକି କାନ୍ଦିଲେ ତମ ବାପାଙ୍କ ପାଖରେ, ସେ କାନ୍ଦଣା ଟିକେ।
ଏ ଝିଅ,
କଣ କିଲୋ?
ମୋ ବାପା ମା ବାହାଘର କରିଛନ୍ତି, ମୁଁ କଣ ମୋ ମା କାନ୍ଦୁଥିଲା କଣ ମୁଁ ଜାଣିନି?
ହଁ,
ଏ ପୁଟକା ବେଙ୍ଗକୁ ବାହା ହେଲା ଦିନଠୁ ମୋ ଜୀବନରେ କିଛି ସୁଖ ନାହିଁ।
ନର୍କ ହେଇଗଲା।
ତୋର ଆଉ ତୁ ବଗଳିବନି,
ନର୍କ ହେଇଗଲାଣି। କୁଆଡୁ ଆଇଛି
ତୋର ତୁ ବଗଳିବନି ଆଉ।
ବଜାରେ ପଡି ବଜାରେ। ହେ ନିଶାଣି ସମାନ କଲା ରେ ମା।
ଲୋକା
ଏ ଝିଅ, ଏ ଆମ ସମସ୍ତ ବନ୍ଧୁ ନ କଲା ହେ ବାପା।
କହୁଥିଲେ ସତ କହୁଥିଲେ, ସତ କହୁଥିଲେ। ତମ ମା କାନ୍ଦୁଥିଲେ ତମ ବାପାଙ୍କ ପାଖରେ, ତମ ପାଖରେ, ତମ ମା ପାଖରେ, ମୁଁ ଛାଡ଼ିବିନି। ଏ ନାଥେ, ନାଥେ, ତମ ଶାଶୁ ବେଦୀରେ ତମ ଶ୍ୱଶୁରଙ୍କୁ କଣ କହିଲେ ଯେ ତମେ ଟିଙ୍ଗି ଟିଙ୍ଗି ହେଇକି ଉଠିକି ପଳଉଥିଲ, ଉଠିକି ପଳଉଥିଲ? ତମ ଇକୋଟା ବନ୍ଦ କର। ତମ ଶାଶୁ ତମ ଶ୍ୱଶୁରଙ୍କୁ କହିଲେ କଣ କହିଲେ ଯେ ତମେ ରାଗିକି ବେଦୀରୁ ଉଠିକି ପଳେଇ ଆସୁଥିଲ?
ଶ୍ୱଶୁରଙ୍କୁ କହିଲେ?
ହଁ, ଯେ ମୋ ଝିଅକୁ ମୁଁ ଏଠି ବାହାଘର କରିବିନି। କଣ କହିଲେ ଯେ ତମେ ରାଗିକି ପଳେଇ ଆସୁଥିଲ?
ପଳେଇଗଲେ ଆଉ ରହିଲେ କି?
ଆଁ? କୁହ।
ମାନେ ତମ ଶାଶୁ ତମକୁ କଣ କହିଲେ ତମେ ପଳେଇଗଲେ?
ଶାଶୁ ମୋର ଶ୍ୱଶୁରକୁ କଣ କହିଲେ?
ତମେ ରାଗିକି
ମୁଁ ରାଗିକି ପଳେଇଗଲି। କହିଲେ ଇଏ କି ବହୁତ ବାଙ୍ଗିରି ଜଣି ଆଣିଛ ଯେ ମୋ ଝିଅକୁ ପସନ୍ଦ କରୁନି।
ନାଇଁ, ଠିକ ପଳେଇବା, ମୁଁ ଛାଡ଼ିବା ଏଠିକି। ସେ କହିଲେ ବୁଟା ବୋଲି ଆଉ।
ଆଉ ମୁଁ ବୁଟା ନା ବିହା କରିବି।
ହଉ, ଏବେ ତମେ ଟିକେ ଅପେକ୍ଷା କର। ରଙ୍କିଆ ଯୋଗୀ।